ବିଧବା, ଭିନ୍ନକ୍ଷମ, ଅନ୍ୟାନ୍ୟ ସାମାଜିକ ସୁରକ୍ଷା ଭତ୍ତା ହିତାଧିକାରୀ ପାଇନାହାନ୍ତି। ଏହାଫଳରେ ସେମାନେ ଆର୍ଥିକ ସଙ୍କଟରେ ରହିବା ସହ ମେଡିସିନ କିଣିବା ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପତ୍ରରେ ଉଲ୍ଲେଖ କରିଛନ୍ତି, ପ୍ରତିଦିନ ବୃଦ୍ଧ ବୃଦ୍ଧାମାନେ ବ୍ୟାଙ୍କ, ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟକୁ ଯାଇ ନିରାଶ ହୋଇ ଫେରୁଛନ୍ତି। ଜଣେ ଜନପ୍ରତିନିଧି ଭାବରେ ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇପାରୁନଥିବାରୁ ସେ ନିଜକୁ ବ୍ୟଥିତ ଅନୁଭବ କରୁଛନ୍ତି। ଏପରି ପରିସ୍ଥିତିରେ ଲୋକମାନେ ଭତ୍ତା ପାଉନଥିବା ବେଳେ ନିଜେ ବିଧାୟକ ଭତ୍ତା ଗ୍ରହଣ କରିବାକୁ ନୈତିକ ଭାବରେ ଉଚିତ ମନେ କରୁନଥିବା କହି ବକେୟା ଭତ୍ତା ପ୍ରଦାନ ନ ଦେବା ପର୍ଯ୍ୟନ୍ତ ନିଜ ଭତ୍ତା ତାଙ୍କ ଖାତାକୁ ନ ପଠାଇବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ସେ ଏହାକୁ କୌଣସି ରାଜନୈତିକ ପଦକ୍ଷେପ ନୁହେଁ, ବରଂ ଜଣେ ସମ୍ବେଦନଶୀଳ ଜନପ୍ରତିନିଧି ଭାବରେ ସରକାରଙ୍କର ଦୃଷ୍ଟି ଆକର୍ଷଣ ପାଇଁ ଏକ ନିମ୍ନ ପ୍ରତିବାଦ ବୋଲି ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଅଜେଶ ଅଛନ୍ତି ଫୋନ ଲାଇନରେ। ଅଜେଶ, ମୁଖ୍ୟମନ୍ତ୍ରୀଙ୍କୁ ଚିଠିରେ କଣ ଉଲ୍ଲେଖ କରିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ? କାହିଁକି ନା ଆମେ ଦେଖୁଛୁ ଭତ୍ତା ବଣ୍ଟନକୁ ନେଇ ପୁଣି ଏକ ପ୍ରକାର ରାଜନୀତି ଜୋର ଧରିଛି।
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଯୋଉ ପ୍ରାୟ 2 ମାସ ହେବ ଯୋଉ ହିତାଧିକାରୀ ମାନେ ରହିଛନ୍ତି, ଯେଉଁମାନେ ନ୍ୟାସନାଲ ପେନସନ ସ୍କିମରେ ଭତ୍ତା ପାଉଛନ୍ତି, ସେମାନଙ୍କୁ ଭତ୍ତା ମଧ୍ୟ ମିଳୁନାହିଁ। ଯେହେତୁ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ସିଧାସଳଖ ଯାଇଥାଏ, ଭତ୍ତା ରାଶି ମଧ୍ୟ ମିଳିଥାଏ। କାରଣ ଦୁଇଟି ଯୋଜନାରେ ବର୍ତ୍ତମାନ ଭତ୍ତା ରାଶି ମଧ୍ୟ ମିଳୁଛି। ଗୋଟେ ହଉଛି ନ୍ୟାସନାଲ ପେନସନ ସ୍କିମରେ, ଆଉ ଗୋଟେ ହଉଛି ମଧୁବାବୁ ପେନସନ ଯୋଜନାରେ। ଯେହେତୁ ମଧୁବାବୁ ପେନସନ ଯୋଜନାରେ ଭତ୍ତା ମିଳୁଥିଲେ ବି ଯୋଉଟା ନ୍ୟାସନାଲ ପେନସନ ସ୍କିମରେ ଆକାଉଣ୍ଟକୁ ସିଧାସଳଖ ଆସିଥାଏ, ସେ ଅର୍ଥ ମଧ୍ୟ ମିଳୁନାହିଁ। ତେଣୁ ଆକୁ ନେଇ ମଧ୍ୟ ଦେଖିବେ, ଗୌତମ ବୁଦ୍ଧ ଦାସ ପୂର୍ବରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ, ଆକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଆକୁ ନେଇ ମଧ୍ୟ ବାରମ୍ବାର ମଧ୍ୟ ଦେଖିବେ, ଏଇ ସାମାଜିକ ସୁରକ୍ଷାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଏଭଳି ସ୍ଥିତିରେ ଯେହେତୁ 2 ମାସ ହବ ଭତ୍ତା ମିଳିନାହିଁ, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କହିଛନ୍ତି କି ଯେପର୍ଯ୍ୟନ୍ତ ଭତ୍ତା ମିଳିନାହିଁ, ଭତ୍ତା ହିତାଧିକାରୀଙ୍କ ଆକାଉଣ୍ଟକୁ ମଧ୍ୟ ଭତ୍ତା ଯାଉନାହିଁ, ତେଣୁ ମୋ ଆକାଉଣ୍ଟକୁ ମଧ୍ୟ ଭତ୍ତା ନ ଆସୁ। ଏକଥା ମଧ୍ୟ ଗୌତମ ବୁଦ୍ଧ ଦାସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଉଲ୍ଲେଖ କରିଛନ୍ତି। ଯେହେତୁ ବୃଦ୍ଧ ବୃଦ୍ଧା ମାନେ ଅନେକ ହଇରାଣ ହଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ସେମାନଙ୍କୁ ମାତ୍ର 1200 ଟଙ୍କା ମିଳୁଛି ଭତ୍ତା, କିନ୍ତୁ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଯାଉନାହିଁ, ଯାହାଦ୍ୱାରା ମଧ୍ୟ ସେମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଥିରେ ସେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ କୌଣସି ରାଜନୈତିକ ଅଭିସନ୍ଧି ରଖି ମୁଁ ଏକଥା କହୁନାହିଁ, ଜଣେ ସାଧାରଣ ଜନପ୍ରତିନିଧି ଭାବରେ ଯାହା ମଧ୍ୟ ମତେ ଦୁଃଖିତ କରିଛି, ସେଥିପାଇଁ ମଧ୍ୟ ମୁଁ ଭତ୍ତା ନେବି ନାହିଁ, ଏକଥା ସେ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ଯେପର୍ଯ୍ୟନ୍ତ ହିତାଧିକାରୀ ମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଉନାହିଁ, ତେଣୁ ମୋ ଆକାଉଣ୍ଟକୁ ଟଙ୍କା ପଠାନ୍ତୁନି, ଏକଥା ମଧ୍ୟ ଗୌତମ ବୁଦ୍ଧ ଦାସ ମଧ୍ୟ ତାଙ୍କର ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଆପଣ ଦେଖିବେ, ଯେତେବେଳେ ଏଇ ଯୋଉ ଘଟଣାକୁ ନେଇ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କଣ ପ୍ରତିକ୍ରିୟା ଆସୁଛି ତାହା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏକଥା ସତ କି ବିଭିନ୍ନ ସ୍ଥାନରୁ ମଧ୍ୟ ଏଭଳି ଚିତ୍ର ଆସୁଛି ଯେ ଭତ୍ତା ମିଳୁନାହିଁ। ଆକୁ ନେଇ ମଧ୍ୟ ପ୍ରତିଦିନ ମଧ୍ୟ ଆମେ ନ୍ୟୁଜ 18ରେ ମଧ୍ୟ ଦେଖେଇଛୁ, ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକମାନଙ୍କର ଅଭିଯୋଗ ଆସୁଛି, ଯୋଉମାନେ ହିତାଧିକାରୀ ବୃଦ୍ଧ ବୃଦ୍ଧା ରହିଛନ୍ତି ସେମାନେ ଅଭିଯୋଗ ଆସୁଛି ଭତ୍ତା ମିଳୁନାହିଁ। କିନ୍ତୁ ୟା ପଛରେ ମଧ୍ୟ ଯୋଉ କାରଣ କୁହାଯାଉଛି, ମନ୍ତ୍ରୀ ମଧ୍ୟ କହୁଛନ୍ତି ଯୋଉ ଟେକ୍ନିକାଲି ମଧ୍ୟ ଆକୁ ଅପଗ୍ରେଡ କରାଯାଉଛି, ଆକୁ ନେଇ ମଧ୍ୟ କିଛି ଯୋଉ ଆପରେ ମଧ୍ୟ ଅପଗ୍ରେଡ କରାଯାଉଛି, ସେଥିପାଇଁ ମଧ୍ୟ ବିଳମ୍ବ ହଉଛି। ପୂର୍ବରୁ ଅବଗତ କରାହେଇଥିଲା, ଆଉ ସପ୍ତାହ ଭିତରେ ସମସ୍ୟା ସମାଧାନ ହେଇଯିବ, ଏକଥା ହଉଛି ରାଜ୍ୟ ସରକାରଙ୍କର ଯୁକ୍ତି। କିନ୍ତୁ ଏକଥା ମଧ୍ୟ ଜଣେ ବିଧାୟକ ଭାବେ ମଧ୍ୟ ସେ ଉଦ୍ବେଗ ପ୍ରକାଶ କରୁଛନ୍ତି ଏ ଘଟଣାକୁ ନେଇ ଯେ ଯେପର୍ଯ୍ୟନ୍ତ ହିତାଧିକାରୀ ମାନେ ହଇରାଣ ହଉଛନ୍ତି, ହରକତ ହଉଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଉନାହିଁ, ତେଣୁ ମୋର ମଧ୍ୟ ବିଧାୟକ ଭତ୍ତା ମତେ ଯୋଉଟା ମିଳୁଛି ମୋ ଆକାଉଣ୍ଟକୁ ପଠା ନଯାଉ। ଏଠି ଆଉ ସେ ଯେହେତୁ ଏକୁ ନେଇ ଗୋଟେ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ, ତେଣୁ ଆକୁ ନେଇ ରାଜନୀତି ଦିଗରୁ ନ ଦେଖାଯାଉ, ରାଜନୀତି ଦୃଷ୍ଟିକୋଣ ଦେଖା ନଯାଉ, ଜଣେ ଜନପ୍ରତିନିଧି ଭାବେ, ଜଣେ ସଚେତନ ନାଗରିକ ଭାବେ ମଧ୍ୟ ତାଙ୍କ କଥାକୁ ନେବାକୁ ମଧ୍ୟ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଦେଖିବେ ଆଗକୁ ଏ ଘଟଣା, ଜଣେ ବିଧାୟକ ଯେତେବେଳେ ଏଭଳି ମୁଖ୍ୟମନ୍ତ୍ରୀଙ୍କୁ ଲେଖି ଉଦ୍ବେଗ ପ୍ରକାଶ କରୁଛନ୍ତି ଆଉ ଭତ୍ତା ନେବାକୁ ମନା କରୁଛନ୍ତି ଯେପର୍ଯ୍ୟନ୍ତ ବୃଦ୍ଧ ବୃଦ୍ଧାଙ୍କ ଆକାଉଣ୍ଟକୁ ଭତ୍ତା ଯାଇନାହିଁ, ହୁଏତ ସରକାର ଆକୁ ଅଧିକ ଟିକେ ଗୁରୁତ୍ୱ ସହ ନେଇପାରନ୍ତି, ଆକୁ ମଧ୍ୟ ଗୁରୁତ୍ୱ ସହକାରେ ମଧ୍ୟ ବିଚାର କରିପାରନ୍ତି। କାରଣ ଜଣେ ଯେହେତୁ ଜନପ୍ରତିନିଧି ଏକଥାକୁ ନେଇ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି, ତେଣୁ ଏକଥାକୁ ହୁଏତ ସରକାର ବିଚାରକୁ ନେବେ ବୋଲି, ଗୁରୁତ୍ୱ ସହକାରେ ବିଚାରକୁ ନେବେ ବୋଲି ମଧ୍ୟ ଆଶା କରାଯାଉଛି। କାରଣ ଆପଣ ଦେଖିବେ, ଯେତେବେଳେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଭତ୍ତା ମିଳିବ, ସମସ୍ତଙ୍କ ଆକାଉଣ୍ଟକୁ ଯିବ, ସେତେବେଳେ ମଧ୍ୟ ତାଙ୍କ ଆକାଉଣ୍ଟକୁ ପଠାଯିବ, ସେ କଥା ନୁହେଁ। କିନ୍ତୁ ଗୋଟେ ସରକାରଙ୍କ ଉପରେ ଗୋଟେ ଚାପ ପକେଇବାକୁ ଉଦ୍ୟମ କରୁଛନ୍ତି ବିଧାୟକ ଯେ ଯେପର୍ଯ୍ୟନ୍ତ ଜଣେ ସାଧାରଣ ବୃଦ୍ଧ ବୃଦ୍ଧାଟେ ହଇରାଣ ହଉଛି, ତେଣୁ ମୁଁ ଜଣେ ଜନପ୍ରତିନିଧି ଭାବେ ମୁଁ ଏକଥା ମଧ୍ୟ ମତେ ବାଧିଛି, ଏକଥା ହୁଏତ ସେ କହିବାକୁ ଚାହିଁଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଗୌତମ ବୁଦ୍ଧ ଦାସ ଯେତେବେଳେ ଏଭଳି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଆମ ସହିତ ମଧ୍ୟ ଗୌତମ ବୁଦ୍ଧ ଦାସ, ଭୋଗରାଇ ବିଧାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେତେବେଳେ ଆମେ ଦେଖୁଛୁ ରାଜ୍ୟରେ ଗୋଟେ ଭତ୍ତା ସମସ୍ୟା, ଅନେକ ବୃଦ୍ଧ ବୃଦ୍ଧା ଭତ୍ତା ପାଉନାହାନ୍ତି, ଯାହାକୁ ନେଇକି ପ୍ରତିବାଦ କରୁଥିବାର ଚିତ୍ର ମଧ୍ୟ ଆମେ ଗଣମାଧ୍ୟମରେ ଦେଖାଉଛୁ। ୟାର ଭିତରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି। ଆପଣ ଚିଠିରେ ସ୍ପଷ୍ଟ ଭାବରେ କଣ ଉଲ୍ଲେଖ କରିଛନ୍ତି ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ମୁଁ ବିଗତ କିଛି ଦିନ ହେଲା ଚିନ୍ତା କରୁଥିଲି ଯେ ଆମେ ଯେତେ ପ୍ରତିବାଦ କଲେ ମଧ୍ୟ, ଯେତେ ସ୍ୱର ଉତ୍ତୋଳନ କଲେ ମଧ୍ୟ ସରକାର ୟାକୁ ଦୃଷ୍ଟି ଦଉନାହାନ୍ତି, ତାଙ୍କର କର୍ଣ୍ଣଗୋଚର ହଉନାହିଁ। ଏଇ ଗୋଟେ ବିରାଟ ବଡ ସମସ୍ୟା ହେଇକି ବର୍ତ୍ତମାନ ସାରା ଓଡ଼ିଶାରେ ଉଭା ହେଇଛି। 22 ଲକ୍ଷ ବୁଢାବୁଢୀ, ଭିନ୍ନକ୍ଷମ, ଯେଉଁମାନେ ଅସହାୟ ବର୍ଗର ଲୋକ ଆମ ସମାଜରେ ଅଛନ୍ତି, ଯେଉଁମାନେ 1000 1200 ଟଙ୍କା ଯାଙ୍କୁ ଭତ୍ତା ମିଳିଲେ ସେମାନଙ୍କର ଔଷଧ କିଣା ହୁଏ, ସେମାନେ ଗୁଜୁରାଣ ମେଣ୍ଟାନ୍ତି। ସରକାର ତାଙ୍କ ପ୍ରତି 3 ମାସ ହେଲା ସେ କଥାଟିକୁ ଆଖି ବୁଜି ଦେଇଛନ୍ତି। ଆଜି ମିଳିବ, କାଲି ମିଳିବ କହିକିରି 3 ମାସ ହେଲା ଭତ୍ତା ମିଳୁନି। ଯେତେବେଳେ ଆମେ କୌଣସି ସଭା ସମିତିକୁ ଯାଉଛୁ ବା ପ୍ରୋଗ୍ରାମକୁ ଯାଉଛୁ, ସେଠି ବୁଢ଼ାବୁଢ଼ୀ ମାନେ ଆମକୁ ଘେରି ଯାଉଛନ୍ତି ଏବଂ ଘରକୁ ଆସିକି କାନ୍ଦୁଛନ୍ତି ଏବଂ ଆମକୁ ପଚାରୁଛନ୍ତି ଯେ ଆମକୁ ଭତ୍ତା କେବେ ମିଳିବ କୁହ। ଆମେ କିଛି ସନ୍ତୋଷଜନକ ଉତ୍ତର ଦେଇପାରୁନାହୁଁ, କାରଣ ବିଧାୟକ ହିସାବରେ ମୁଁ ବା କ'ଣ କରିପାରିବି? ମୁଁ କେବଳ ପ୍ରତିବାଦ କରିପାରିବି, ମୁଁ କେବଳ ଚିଠି ଲେଖିପାରିବି। ତେଣୁ ବହୁତ ଚିନ୍ତା କଲା ପରେ ମୁଁ ଭାବିଲି ଯେ ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିବି ଏବଂ ମୁଁ ଭାବୁଛି ମୋର ମଧ୍ୟ ବିଧାୟକ ଭତ୍ତା ଅଛି, ମୋର କୌଣସି ନୈତିକ ଅଧିକାର ନାହିଁ ଯଦି ଆମର ଲକ୍ଷ ଲକ୍ଷ ବୁଢ଼ାବୁଢ଼ୀ ମାନେ, ଅସହାୟ ବ୍ୟକ୍ତିମାନେ, ଯେଉଁମାନେ ସମାଜର ସବୁଠାରୁ ତଳ ବର୍ଗରେ ଥାଆନ୍ତି, ସେମାନେ ଯଦି ଭତ୍ତା ପାଉନାହାନ୍ତି, ମୋର ମଧ୍ୟ କୌଣସି ନୈତିକ ଅଧିକାର ନାହିଁ ଭତ୍ତା ନେବା ପାଇଁ। ମୋର ବିବେକ ମୋତେ ବାଧା ଦଉଛି ଭତ୍ତାକୁ ଗ୍ରହଣ କରିବା ପାଇଁ। ସେଥିପାଇଁ ମୁଁ ଏହା ହିଁ ଉଲ୍ଲେଖ କରିଛି ଯେ ଓଡ଼ିଶାରେ ବିଗତ 2 ଦଶନ୍ଧି ଭିତରେ ଏଭଳି ବେଦନାଦାୟକ ପରିସ୍ଥିତି କେବେ ସୃଷ୍ଟି ହେଇନଥିଲା। ଓଡ଼ିଶାରେ ଆମେ ସରପ୍ଲସ୍ ବଜେଟରେ ନବୀନ ପଟ୍ଟନାୟକ ଛାଡ଼ିକି ଯାଇଛନ୍ତି। କ'ଣ ଅସୁବିଧା ଆପଣଙ୍କର ହଉଛି ଯେ ଆପଣ ବୁଢ଼ାବୁଢ଼ୀମାନଙ୍କୁ 1000 1200 ଟଙ୍କା ଭତ୍ତା ଦେଇପାରୁନାହାନ୍ତି, 3 ମାସ ହେଲା ଦେଇପାରୁନାହାନ୍ତି, ବାରମ୍ବାର ଭଣ୍ଡଉଛନ୍ତି? ତେଣୁ ମୁଁ ତାଙ୍କୁ ବିନମ୍ରତାର ସହିତ ଗୋଟେ ଚିଠି ଲେଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ତ ବହୁତ ଜାଗା ବୁଲୁଛନ୍ତି, ଆପଣ ବ୍ୟସ୍ତ ଥିବେ, ଆପଣ ଏଥିପ୍ରତି ଦୃଷ୍ଟି ଦଉନାହାନ୍ତି କାହିଁକି? ଯଦି ଦଉନାହାନ୍ତି ତାହେଲେ ଯେତେ ପର୍ଯ୍ୟନ୍ତ ଆପଣ ବୁଢ଼ାବୁଢ଼ୀମାନଙ୍କୁ 22 ଲକ୍ଷ ଯେଉଁମାନେ ଅଛନ୍ତି ଭତ୍ତା ପାଇବା ପାଇଁ ଯୋଗ୍ୟ, ତାଙ୍କୁ ଭତ୍ତା ଦଉନାହାନ୍ତି, ମୋତେ ବି ଦିଅନ୍ତୁ ନାହିଁ। ମୁଁ ଜାଣିନି ଆଉ ମୋର ବନ୍ଧୁ ବିଧାୟକ ମାନେ, ସାଥୀ ବିଧାୟକ ମାନେ ୟାକୁ ସମର୍ଥନ କରିବେ କି ନାହିଁ। ମୁଁ ବ୍ୟକ୍ତିଗତ ଭାବରେ ଏ ନିଷ୍ପତ୍ତି ନେଇଛି, ଯେ ପର୍ଯ୍ୟନ୍ତ ସେ ଭତ୍ତା ବୁଢ଼ାବୁଢ଼ୀମାନଙ୍କୁ ଦେବେ ନାହିଁ, ମୋତେ ମଧ୍ୟ ନ ଦିଅନ୍ତୁ।
ଆପଣ ଭାବୁଛନ୍ତି କି ଆପଣ ଯେଉଁ ପଦକ୍ଷେପଟି ନେଇଛନ୍ତି ଏବଂ ନିଜେ ଭତ୍ତା ଗ୍ରହଣ ନ କରିବାକୁ ଆପଣ ସିଧାସଳଖ ମଧ୍ୟ କହିଦେଇଛନ୍ତି, ଯେ ପର୍ଯ୍ୟନ୍ତ ସେମାନଙ୍କୁ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ନ ମିଳିଛି ଆପଣ ମଧ୍ୟ ଗ୍ରହଣ କରିବେନି, ସରକାର ଏ ଦିଗରେ ଗୋଟେ ଆପଣଙ୍କ ଯେଉଁ କଥାକୁ ଶୁଣିବେ ଏବଂ ପଦକ୍ଷେପ ନେବେ ବୋଲି ଆପଣ ଆଶାବାଦୀ ଅଛନ୍ତି ନା ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ବିଗତ 2 ବର୍ଷ ହେଲା ମୁଁ ଦେଖି ଆସୁଛି ବିଭିନ୍ନ କ୍ଷେତ୍ରରେ ଯେତେବେଳେ ସାଧାରଣ ଲୋକଙ୍କ କଥା ଆସୁଛି, ଇଏ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, କିନ୍ତୁ ଲୋକଙ୍କ ଠାରୁ ଦୂରେଇ ଯାଉଛନ୍ତି, ଲୋକଙ୍କ ସମସ୍ୟା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏ ସରକାର ଗୋଟେ ସମ୍ବେଦନ ଶୂନ୍ୟ ସରକାର ହେଇଯାଇଛି। ସମ୍ବେଦନହୀନତା ଏମାନଙ୍କର। ଏମାନେ ଭାବୁଛନ୍ତି ଯେ ଆମେ ବଡ଼ ବଡ଼ କଥା କହିବା, କିଛି ନ କଲେ ବି ଲୋକ ଆମକୁ ଭୋଟ ଦେଇଦେବେ। ତେଣୁ ଭୋଟ ରାଜନୀତିରେ ମାତିଛନ୍ତି, ପ୍ରଚାର ପ୍ରସାରରେ ମାତିଛନ୍ତି। 2 ବର୍ଷର ପୂର୍ତ୍ତି ପାଇଁ ପ୍ରସ୍ତୁତି ଚାଲିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ମହାମହିମ ରାଷ୍ଟ୍ରପତି ଆସିବେ, ସେ ପାଇଁ ଅର୍ଥ ଖର୍ଚ୍ଚ ହଉଛି, ଅର୍ଥ ମିଳିଯାଉଛି, କିନ୍ତୁ ବୁଢ଼ାବୁଢ଼ୀ ମାନଙ୍କୁ ଆପଣ ପଇସା ଦେବେ ନାହିଁ। ଏତିକି ମାତ୍ର ଟଙ୍କା ଯୋଉଟା କି ନବୀନ ପଟ୍ଟନାୟକ ଗୋଟେ ସରପ୍ଲସ୍ ବଜେଟ ଛାଡ଼ିକି ଯାଇଥିଲେ ଓଡ଼ିଶାରେ, ସିଏ ଓଡ଼ିଶାକୁ ଆପଣ 2 ବର୍ଷରେ କଣ କରିଦେଲେ ଯେ ତାଙ୍କୁ ଭତ୍ତା ମିଳିବ ନାହିଁ? ଏ କଥାକୁ ଯେମିତି ତାଙ୍କ ପାଖରେ ପହଞ୍ଚେଇ ପାରିବି, ଏଇଆ ଭାବିକି ମୁଁ ଗୋଟେ ଚିଠି ଲେଖିଛି। ମୁଁ ଆଶା କରୁଛି ଯଦି ତାଙ୍କର ବିବେକ ଥିବ, ଯଦି ସେ ବିବେକବାନ ଗୋଟେ ସରକାର ଚାଲିଥିବ ଓଡ଼ିଶାରେ, ତାହେଲେ ସେ ୟାକୁ ଗ୍ରହଣ କରିବେ ଏବଂ ତାଙ୍କୁ ଭତ୍ତା ଦେବେ।
ଆମେ ମଧ୍ୟ ଆଶା କରୁଛୁ ସରକାର ଦେଖିବା କି ଆପଣ ଯେଉଁ ପଦକ୍ଷେପଟି ନେଇଛନ୍ତି, ଆଶା କରିବା ତୁରନ୍ତ ଏ ସମସ୍ୟାର ସମାଧାନ କରିବେ ଏବଂ ଅନ୍ୟ ବିଧାୟକଙ୍କର ଷ୍ଟାଣ୍ଡ କ'ଣ ରହୁଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା।